ଅନ୍ଧାରରେ ଚୈତନପୁର ଗ୍ରାମ, ଏଯାଏଁ ପହଞ୍ଚି ପାରିନି ସରକାରଙ୍କ ଗ୍ରାମ୍ୟ ଜ୍ୟୋତି ଯୋଜନା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଚାଲକମ୍ବା ପଞ୍ଚାୟତର ଚୈତନପୁର ଗ୍ରାମର ଦୁଃଖ କହିଲେ ନ ସରେ। ଏଠାରେ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଉକ୍ତ ଗ୍ରାମଠାରୁ 100 ମିଟର ଦୂରତାରେ ବିଜୁଳି ଖୁଣ୍ଟ ରହିଥିଲେ ମଧ୍ୟ ବିଡ଼ମ୍ବନାର ବିଷୟ, ଏହି ଗ୍ରାମର ବିଜୁଳି ଆଲୁଅ ଏପର୍ଯ୍ୟନ୍ତ ସଂଯୋଗ ହୋଇପାରି ନାହିଁ। ଫଳରେ ଗ୍ରାମର ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢି ନିଜ ଭବିଷ୍ୟତ ଗଠନ କରୁଛନ୍ତି। ରାତ୍ରି ହେଲା ମାତ୍ରେ ଅନ୍ଧାର ଘେର ମଧ୍ୟରେ ଅସୁରକ୍ଷିତ ଭାବେ ଗ୍ରାମବାସୀ ରହୁଥିବା ବେଳେ କେତେବେଳେ ବନ୍ୟଜନ୍ତୁଙ୍କ ଭୟ ତ ଆଉ କେତେବେଳେ ସାପ ବିଛା ସହ ଅନ୍ୟ ସରୀସୃପ ପ୍ରାଣୀଙ୍କ ଭୟ ରହିଥିବା ଜଣାପଡ଼ିଛି। ଗୁଣପୁରରେ କିଛି ଦିନ ହେବ ଚୋରି ଓ ଡକାୟତି ଭଳି ଅନେକ ଘଟଣା ଘଟୁଥିବା ବେଳେ ନିଜ ଗ୍ରାମରେ ମଧ୍ୟ କେତେବେଳେ ଯେ କଣ କହିହେବା ଦୃଷ୍ଟି ରଖି ସନ୍ଧ୍ୟା ହେବା କ୍ଷଣି ଲୋକେ କବାଟ ଝରକା ବନ୍ଦ କରି ଘର ଭିତରୁ ଆଉ ବାହାରକୁ ବାହାରୁ ନଥିବା କହିବା ସହ ବିଗତ ଦିନମାନଙ୍କରେ ଏଭଳି ଦୁର୍ଘଟଣା ଶିକାର ହେଇଛୁ। ସ୍ୱାଧୀନତାର 75 ବର୍ଷ ବିତିଗଲା, ଆଉ କେବେ ବିଜୁଳି ଆଲୁଅ ଆମ ଗାଁକୁ ଆସି ଗାଁ ଆଲୋକିତ ହେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କରେଣ୍ଟ ତ ନାହିଁ ଆମ ଗାଁରେ ସୈତନପୁରରେ। ଆଉ କି ପିଲାମାନେ ପାଠ ପଢ଼ବାକୁ ଦୀପ ସାଙ୍ଗେ ପଢ଼ୁଛନ୍ତି, ଆଉ ବାହାରବାକୁ ଘରେ ବାହାରୁନୁ, କବାଟ ଦେଇକିରି ଅନ୍ଧାରରେ ଥାଉଛୁ, ଆଉ ବାହାରି ପାରୁନୁ। ନାଇଥିଲୁ ଆଜ୍ଞା, ସରପଞ୍ଚ ଜଣାଇଲୁ, ଆଉ ଇଏ କରେଣ୍ଟ ଅଫିସ ଗଲୁ, ଆଉ ଏମ୍ ଆର୍ ପାଖକୁ ଗଲୁ। ଏ 3 ମାସ 4 ମାସରେ ଦେବୁ କହିଲେ, ଦେଉନାହାନ୍ତି।
ବିଦ୍ୟୁତ ସଂଯୋଗ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ନେତା ମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କରିଥିଲେ ବି କୌଣସି ଫଳପ୍ରଦ ହୋଇନାହିଁ।
ଚାଲକମ୍ପା ପଞ୍ଚାୟତରୁ ଚୈତନ୍ୟପୁର ଗ୍ରାମରେ କରେଣ୍ଟ କିଛି ନାହିଁ। ଗଣପୁର ପାଖ ହେଇକି କିଛି ସରକାର କିଛି କରୁନାହାନ୍ତି। ଆମେ ପଞ୍ଚାୟତ ବି ଯାଇଛୁ ଆଉ ଅଫିସରେ ବି ଯାଇଛୁ। ସେମାନେ କହିଲେ କରେଣ୍ଟ ଆସିବ କାଲି କହୁଛନ୍ତି, ଆଉ କିଛି ସମସ୍ୟା କହୁନାହାନ୍ତି। ତେଣୁ କରିକି ସରକାର ଟିକେ ଆମକୁ ସାହାଯ୍ୟ କଲେ ଆମେ ବି ପଢ଼ି ପାରୁଥାନ୍ତୁ। ପିଲାମାନେ ବି ଅଛନ୍ତି, କେମିତି ପଢ଼ାପଢ଼ି କରିବୁ ଆମେ?
ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବାରୁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି ଏବଂ ଲିଖିତ ଆକାରରେ ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ବିଦ୍ୟୁତ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସେ ପ୍ରତିକ୍ରିୟାରେ କହିଥିଲେ।
ଚୈତନ୍ୟପୁରରେ କରେଣ୍ଟ ନାହିଁ, କିଛି ନାହିଁ। ବେଶୀ ଦିନ ହେଲା କରେଣ୍ଟ ନାହିଁ, କିଛି ନାହିଁ। ପିଲାମାନେ ମଧ୍ୟ ବେଶୀ ଅସୁବିଧାରେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି, କିଛି ନାହିଁ। ଦୀପ ଲଗାଇକି କେତେ ସିନା ଆମେ ମଧ୍ୟ ପଢ଼ିବୁ, ସେ ପିଲାମାନେ ହେଲେ ପଢ଼ିବେ। ଅସୁବିଧାରେ ଅଛୁ। ଆଉ ସାପ ଜୋକ ହେଲେ ମିଶାରୁ ଘର ଭିତରେ ପଇ ଯାଉଛନ୍ତି। କରେଣ୍ଟ ଦେବ ନା ନାଇଁ ନା ବୋଲିକି ଜଣାଇବୁ। ଯଦି ନ ଦେଅନ୍ତୁ, ଆମେ ମଧ୍ୟ ଭୋଟ ଦେବୁ ନାହିଁ।
ସବୁ ରାତି ଏଠି ଅମାବାସ୍ୟା ରାତି। ଏଯାଏଁ ପହଞ୍ଚିନି ବିଜୁଳି ଆଲୁଅ। ଅନ୍ଧାରରେ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛି ଡିବିରି ଆଲୁଅ। ଏଠି ପ୍ରଶ୍ନ ଉଙ୍କି ମାରୁଛି ଯେ ଜାଣିଶୁଣି ଏ ନିରୀହ ଆଦିବାସୀମାନଙ୍କୁ ଠକୁଛନ୍ତି ନା ଆଉ କ'ଣ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଥିବେ? କେବେ ପହଞ୍ଚୁଛି ଏଇ ଗ୍ରାମକୁ ଆଲୁଅ, ଦେଖିବାକୁ ବାକି ରହିଲା। ଶକ୍ତିମନ୍ତ୍ରୀ, ପ୍ରଶାସନ କେବେ ଏଇ ଗାଁକୁ ପାଦ ମାଡୁଛନ୍ତି? ଗୁଣପୁରରୁ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 2 ଓଡ଼ିଆ।